अंकल, अपनी उम्र देखो।
କେତେ ଟଙ୍କା ଟୋଟାଲ?
800 ଲାଗିବ।
ଟୋଟାଲ ସେଟ୍ କେତେ ଟଙ୍କା?
ସେଟ୍ 800।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ ହୋପଫୁଲି। ଆଉ ଏବେ ଟାଇମ୍ ହେଲାଣି 11ଟା ଆଣ୍ଡ ମୁଁ ଏବେ ଉଠିଲି, ଜଷ୍ଟ ଉଠିଲି, କାରଣ କାଲି ରାତିରେ ଡିନର୍ କରିବାକୁ ଯାଇଥିଲୁ। ତାପରେ ମୁଁ ଆସିକି ଟିକେ କ୍ଲବ୍ ପଳେଇଲି। କ୍ଲବ୍ରେ ଆଉ ଟିକେ ଲେଟ୍ ହେଇଗଲା, 12ଟା 12:30 ହେଇଗଲା। ତ ଆଜି ଲେଟ୍ରେ ଟିକେ ଉଠି ପଡ଼ିଲି। ଆଜି ଯେହେତୁ ସଣ୍ଡେ ଅଛି, ଆଜି କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି କି ତୋ ଅପେକ୍ଷାରେ ଯେଉଁଟା ଆମର ଆପଣମାନେ ଲିରିକାଲ୍ ଭର୍ଜନ ଦେଖିଲେ, ତାର ଟିଜର୍ ଆସିଯାଇଛି ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲରେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ କେମିତି ଟିଜର୍ଟି ହେଇଛି, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, କାରଣ ଆଗ ଅପେକ୍ଷା ଆପଣ ଟିକେ ଦେଖୁନାହାନ୍ତି ଭିଡ଼ିଓ, ତ ଟିକେ ଭଲ ପାଇବା ଦିଅନ୍ତୁ, ଆମେ ଜାଣିପାରିବୁ ଯାହାକୁ ଆମ ପାଇଁ ଏତେ ଭଲ ପାଇବା ଅଛି। ତ ଆଉ ଥରେ କହିଦେଉଛି, ତୋ ଅପେକ୍ଷାରେ ଟିଜର୍ ଆଉଟ୍ ହେଇଯାଇଛି ବାବାଇ ପ୍ରଡକ୍ସନ୍ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ଏବେ ମାମା ଏଇଠି ସକାଳୁ ସକାଳୁ ବୁଣୁଛି।
ରୋଷେଇ ସରିଗଲା, ଆଉ କ'ଣ କରିବି?
କ'ଣ କରୁଛ ରୋଷେଇ ଆଜି?
ଚୁନା ମାଛ ଚଡ଼ଚଡ଼ି।
ଚୁନା ମାଛ ଚଡ଼ଚଡ଼ି।
ଡାଲି।
ଡାଲି।
ଆଉ ଚୁଙ୍ଗୁଡ଼ି ମାଛ ଭଜା।
ଚିଙ୍ଗୁଡ଼ି ମାଛ ଭଜା। ମୁଁ ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି। ଆଉ ମୁଁ ଟିକେ ଏ ଭାଇଙ୍କ ଗାଡ଼ିଟା ଆଣିଥିଲି କାଲି ରାତିରେ ଲେଟ୍ ନାଇଟ୍। ଭାଇ କହିଲେ ଆଉ ନେଇଯା, ଥଣ୍ଡା ହେଉଛି, ବାଇକ୍ରେ କାହିଁ ଯିବୁ? ବାଇକ୍ଟା ଥୋଇ ଦେଇକି ଆସିଛି। ଯାଉଛି, ଗାଡ଼ିଟା ଦେଇକି ବାଇକ୍ଟା ନେଇକି ଟିକେ ଖଟିଆଡ଼େ ବୁଲିକି ଆସିବି। ଆଜି ଯାହା ଯାହା କରିବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ।
କାମ ନାହିଁ ଆଜି ଦିନ ସାରା।
କ'ଣ ହେଲା?
ଦିନରେ ଆଜି କିଛି କାମ ନାହିଁ, ବହୁତ ଗୁଡ଼େ ବୁଣିବି।
ମାମା, ସେ ହଳଦିଆଟା ଧରିଥିଲୁ, ଏଇଟା ସେଇଟା ନୁହଁ ନା ଆଉ?
ସିଏ ଛୋଟଟା ସରିକି ଦେଇ ଆସିଲାଣି।
ଦିଏ ଏଇଟା ଆଉ ଗୋଟେ।
ଏଇଟା ଆଉ ଜଣଙ୍କର, କାଲି ଆରମ୍ଭ ହେଲା, ଆଜି ଶେଷ।
Very good.
ଏଲେ ଦୁନିଆ ଆଣି।
କେତେ ଟଙ୍କା କ'ଣ ପ୍ରାଇସ୍ କହିଲେ?
ଏଇଟା ବା 700 ଟଙ୍କା, ଟୋପି ସହ ଫ୍ରକ୍।
ଆଉ ଯୋଉ ଯୋଉ ଲୋକେସନ୍ କହିବେ ବି ଆମେ ବାଙ୍ଗାଲୋର ହଉ, ଯୋଉଠିକି ହଉ, ଆମେ କୋରିୟର କରିପାରିବୁ।
ହଁ।
ମୋତେ ଖାଲି ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ଆଉ କ'ଣ କ'ଣ ଦରକାର କହିଲେ। ଆଉ ଯୋଉ ଉଲ୍ ପାଇଁ ଆଡ଼ଭାନ୍ସ ଆଗ ପଠେଇଦେବେ।
ଲେଡିଜ୍ ଫ୍ରକ୍।
ନା, ଉଲ୍ ପାଇଁ ଆଗ ଆଡ଼ଭାନ୍ସ ପଠେଇଦେବେ, କେଉଁ କଲର୍ କହିଦେବେ। କହିଲେ ଆମେ ସେଇ କଲର୍ ଚୁଜ୍ କରିକି ବନେଇକି ଆପଣମାନଙ୍କ ପାଖକୁ ପଠେଇଦେବୁ। ଆମ ମାମାର ଗୋଟେ ଛୋଟ ବିଜନେସ୍, ସ୍କିଲ୍ ଇଣ୍ଡିଆ, ନିଜ ବିଜନେସ୍।
ଫେଭରାଇଟ୍ ମୋର ଏଇଟା ଗୋଟେ।
ହଉ, ଠିକ୍ ଅଛି, ମୁଁ ଆସେ।
Tension free hobby.
Tension free hobby. ହଉ, ଆଉ ଦେଖିବା ଏହା ସାଙ୍ଗରେ କ'ଣ କ'ଣ ରହିବ, କେତେ ଟଙ୍କା?
ଟୋପି ରହିବ।
ହଁ।
ଟୋପିଟା ରହିବ ଆ ସାଙ୍ଗରେ।
ଖାଲି ଟୋପି?
କ୍ୟାପ୍।
ଆଉ ଯଦି ଜଣେ ଚାହିଁବ ମୋଜା?
କରିଦେବି, ଆଉ ଟିକେ ଅଧିକା ପଇସା ଲାଗିବ।
କେତେ ଟଙ୍କା ଟୋଟାଲ?
800 ଲାଗିବ।
ଟୋଟାଲ ସେଟ୍ କେତେ ଟଙ୍କା?
ସେଟ୍ 800 ଟଙ୍କା ଲାଗିବ।
800 ରୁପିଜ୍ରେ ଏତେ ଶସ୍ତାରେ?
ହୁଁ।
ବଢ଼ିଆ, ଯେଉଁମାନେ ଇଣ୍ଟରେଷ୍ଟେଡ୍।
ଛୋଟ ପିଲାଙ୍କର ପାଇଁ ଏଇଟା 6 ମାସର।
6 ମାସ ପିଲାଙ୍କର।
ବର୍ଷକର ପିଲାଙ୍କର 1000 ଟଙ୍କା। ଆଉ ଟିକେ ବଡ଼ ହବ।
ହଉ। ରେ ରେ, ତମେ ରାସ୍ତା ଉପରକୁ ଆଉଛ ଆଣ୍ଟି ନା? ଏ କ'ଣ ରାସ୍ତା ଉପରେ ବୁଲୁଛନ୍ତି? ଆଉ କ'ଣ ମୁଁ କହିବି? ଆଇଲ, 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 ମୋ ମାମା ଡାକୁଛି, ଆଇଲ। ଧଳୁଆ। ଏଠି ମାମା ଉଲରେ ଖେଳ ଯାଇ।
ଖେଳ, ଖେଳ। ଜରି ଦେଇଥିଲି, କ'ଣ କଲ? ଜରି ଦେଇଥିଲି। ହଁ, ଏଇଥିରେ ଖେଳିବ। ଜରି ଦେଇଥିଲି ଖେଳିବାକୁ। ଯା ଧଳୁ।
ଧଳୁଆ, ଧଳୁ ତା ମା ପଛରେ ଗୋଟେ।
ଆଉ କହିଥିଲି ଖାଇବାକୁ।
ଏ ମାମା ସହିତ ଲାଗୁଛି, ତା ଗୋଡ଼ ସହିତ ଲାଗୁଛି।
ହବ, ମାଡ଼ ହବ।
ଜୁନୁ, କ'ଣ ହସୁଛୁ ମ? ହସୁଛେ? ଗୋଟେ ଗୀତ ବୋଲ। ତୁ ପାଠ ପଢୁନୁ ତ ଏ ସକାଳୁ? ହଁ, ସତ କହୁନୁ? ଖଟଟା ଗୋଟେ ପାଇଛୁ ଆଉ କେନା। ତୋ ଫୋନଟା ଘୁଁ ଘୁଁ ହେଲାଣି। ହଁ, ତୋର ଗୋଟେ ଭିତରେ ଲୁଚେଇକି ଫୋନଟା ରଖିନି। ହଉ, କ'ଣ ଆଜି କୁଆଡ଼େ ଯିବା? କୁଆଡ଼େ? ଶୁଭୁନି।
ସମୟ ଭାଇ ଫୋନ କରିଥିଲେ, ତାପରେ ନୂଆ ଘରକୁ ଯିବୁ।
ଗୋଡାଉନ ଭାଉଜ ପାଖକୁ କାହିଁ ଯିବା?
ଖାଇବା ପାଇଁ ଡାକିଛନ୍ତି।
କାହାକୁ? ଆରମ୍ଭ ହେଇଗଲା ସାଦ ଖିଆ ଖାଇବା ଡାକିବେ ସମସ୍ତେ, ତୋ ସାଙ୍ଗରେ ମୁଁ ଫ୍ରି।
ଆରେ, ଖାଇବା ପାଇଁ ବିକଳ ତ।
କ'ଣ ଏଇଟା?
ପଞ୍ଚୁ।
ପଞ୍ଚୁ।
ହଁ।
ପଞ୍ଚୁ ସାହୁ।
ଟାଇପର।
ପଞ୍ଚୁ ସାହୁ ଡେଲ୍ଟା।
ନାଇଁ, ସାଲ ଟାଇପର ଏଇଟା ରହିବ।
ବେକରେ ଫିତା ଲାଗିଲା, ସେ ପଡ଼ିବ ଉପରେ।
ଓହୋ।
ଏମିତି ଟାଇପ୍ର ପଡ଼ିବ, ଏମିତି ସେମ୍।
ବଢ଼ିଆ କପଡ଼ାଟା ଦେଖିବା, ଉଲଟା କେମିତି ତାର?
ଉଲଟା ବହୁତ ସୁନ୍ଦର।
ଫ୍ୟାସିନେଟିଂ ଫ୍ୟାନ୍ସି ଉଲ୍ ନା?
ଏଇଟା ଜଣେ ଦେଇଛନ୍ତି କରିବାକୁ।
କରିବାକୁ ଦେଇଛନ୍ତି, ଅର୍ଡ଼ର ଅଛି। ଇଏ କେତେ ଟଙ୍କା?
ଏଇଟା ଖାଲି ବୁଣିବା ପାଇଁ ଉଲ୍ ଲୋକ ଦେବେ, ଆମେ ବୁଣିବୁ, 500 ଟଙ୍କା।
ମା, ବହୁତ କମ୍ ପଇସା। ତା ଦେହରେ 100 ଟଙ୍କା ମିଶେଇ କୁହ ମୋର।
ସିଏ ଉଲ୍ ନଉଛନ୍ତି ନା, ମାନେ ଦଉଛନ୍ତି ନା।
ଓହୋ।
ସିଏ ଉଲ୍ ଦେବେ, ମୋ ଚାର୍ଜଟା 500 ଟଙ୍କା।
ତୁ କେତେ ଦିନ ବୁଣିଦେବୁ?
କିଲେ ମାନେ 100 ଗ୍ରାମ ଉଲ୍ ବୁଣିଲେ 50 ଟଙ୍କା ମଜୁରୀ। ସେମାନେ ଉଲ୍ ଦେଲେ ମୁଁ 50 ଟଙ୍କା ନେବି 100 ଗ୍ରାମ ଉଲ୍।
Very good. କ'ଣ କହିବି, ଫ୍ରି ଆଉ ମାନେ ଯେଉଁ ସ୍ୱାଦଖିଆ ହୁଏ, ସମସ୍ତେ ଡାକନ୍ତି 7 ମନ୍ଥସ୍ ପରେ, ସମସ୍ତେ ସମସ୍ତଙ୍କୁ ଘରକୁ ଡାକନ୍ତି, ରୋଷେଇ କରିକି ସ୍ୱାଦ ଚଖାନ୍ତି ବହୁତ ପ୍ରକାର ଜିନିଷ। Buy one get one free ଆଉ ମାନେ ତାକୁ ଡାକୁଛନ୍ତି, ମୁଁ ଫ୍ରି, ସବୁଠିକି ମୁଁ ଯିବି, ଖାଇବି ଆଉ। ତ ଆଜିଠୁ ଷ୍ଟାର୍ଟ ହେଇଗଲା। କାଲି ରାତିରେ ତ ଯାଇଥିଲୁ ଡିନର୍, ସେ ଭାଉଜ ଡାକିଥିଲେ, କହିଲେ ଚାଲ ବାହାରେ କେଉଁଠି ଡିନର୍ କରିକି ପଳେଇ ଆସିବା। ଆମେ ଡିନର୍ କରିକି ଆସିଥିଲୁ। ଆଜି ଗୁଡନ ଭାଉଜ ଫୋନ୍ କରିକି ଡାକିଛନ୍ତି, ଆଉ ତ୍ରିଶୁକୁ ଟିକେ ନେଇକି ଆସ, ଆଉ ତାର ତାକୁ ତା ପାଇଁ କରାହେଇଛି, ସେ ଖାଇକି ଯିବ। ମାନେ ସ୍ୱାଦଖିଆ ଯେମିତି ଆମ ଓଡ଼ିଆ କଲଚର୍ ଅଛି, ସମସ୍ତ ସମସ୍ତଙ୍କ ଘରକୁ ଏଇ ଶ୍ରାଦ୍ଧ ଭାର ଆସି ସାରିଲା ପରେ, ଫାଷ୍ଟ ବାପ ଘରୁ ଶ୍ରାଦ୍ଧ ଭାର ଆସି ସାରିଲା ପରେ, ସିଏ ଖୁଆଇ ସାରିଲା ପରେ ଆଉ ସମସ୍ତେ ଯେଉଁମାନେ ଫ୍ରେଣ୍ଡସ୍ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ଆମ ଓଡ଼ିଆ କଲଚର୍ ଅଛି, ସମସ୍ତେ ରୋଷେଇ ବହୁତ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ କରିକି ଡାକନ୍ତି, ଡାକିଲା ପରେ ଖୁଆନ୍ତି। ଆଉ ଖାଲି ଜଣଙ୍କ ଘରେ ନୁହଁ, ଏମିତି ସମସ୍ତଙ୍କ ଘରକୁ ଯିବାକୁ ପଡ଼ିବ ନା ମାମା? କେତେ ଜଣ ତଥାପି?
ଯିଏ ଡାକିବେ।
ଯିଏ ଡାକିବେ ସମସ୍ତଙ୍କ ପାଖକୁ। ଆଜି ରାତିରେ ସନ୍ଧ୍ୟାବେଳେ ଜଣେ ଡାକିଛନ୍ତି। ଆଉ ଏବେ ଯାଉଛୁ ସମୀରଣ ଯେଉଁ ଭାଉଜଙ୍କ ଘରକୁ, ମାନେ ଗୁଡନ ଭାଉଜଙ୍କ ମମିଙ୍କ ଘରକୁ, ସେପଟ ଘରକୁ ଯିବୁ। ସେଇଠି କ'ଣ ସ୍ୱାଦ ଖିଆ ହେଉଛି ଆପଣମାନଙ୍କ ସହ ସେୟାର କରିବା। କଲଚର୍ ତ ଚାଲିଛି, ଓଡ଼ିଆ କଲଚର୍ ଚାଲିବ। ଆଉ ଚାଲନ୍ତୁ। ସ୍କର୍ପିଓଟା ସତରେ ଏତେ ଜୋରସେ ଯାଉଛି ନା ଆମେ। ଏ ମାମୁଁ ରୁହ, ଏ ମାମୁଁ ବ୍ରେକ୍ ମାର, ଏ ମାମୁଁ, ଏ ବୋଉ, ମୁଁ ଛାନିଆ ହେଇଗଲି। ରୁହ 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 ରୁହ, ଏ ବୋଉ, ମାମୁଁ, you are rash driving. ମୋତେ ନବୀନ ପଟ୍ଟନାୟକ ହେଲା ଗଲା ଭଳିଆ ଲାଗୁଛି ମୋତେ ନିଜକୁ। ଆରେ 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 ମାମୁଁ, ରୁହ ଟିକେ। ଆରେ ଭାଇ, ମୋ ସିଟ୍ଟା ଗରମ ହେଇଗଲାଣି। ମାମୁଁ ସ୍ଲୋ, ମାମୁଁ, ଏଇଟା ଗହଳି ଲୋକ ଆସୁଛନ୍ତି। ମାମୁଁ, ମାମୁଁ, ରୁହ, ରୁହ, ରୁହ। ମାମୁଁ, କାହିଁ ଡରଉଛ କହିଲ? ରୁ କୁକୁର ଛୁଆ। ମାମୁଁ, ଟିକେ ଡେଞ୍ଜର ଚଲାଉଛ ତମେ। ମୁଁ ଓହ୍ଲେଇବି କିନ୍ତୁ ଗାଡ଼ିରେ, ଡର ମାରିଲାଣି ମତେ। ନାଇଁ।
Light, gold light.
କ'ଣ ଇଂଲିଶଟା ତ ଗୋଲ୍ଡ ଇଂଲିଶ?
Circle.
ଦେଖୁଛୁ, ତୋଠୁ ଭଲ ଇଂଲିଶ ସେ କହୁଛି। ସର୍କଲ ସେ ସବୁ ଶିଖିଯିବା କହିଲି।
କଣ କହନ୍ତି ଏଇଟା ଦେଖିଲୁ? ଏଇଟା କଣ କହନ୍ତି କହିଲୁ?
କିଏ ଆଇଲାଣି?
ଏଇଟା କଣ କହନ୍ତି କହିଲୁ?
ଛେଉ।
ଛେଉର ଇଂଲିଶ କଣ? ଛେଉ କ'ଣ?
ତା ଇଂଲିଶଟା କହ, ତା ଇଂଲିଶଟା କହ।
A P P apple.
Spelling ସହିତ କହୁଛି ବାବା।
ମତେ ଶିଖେଇଛନ୍ତି ଏମିତି କହିବାକୁ।
ଏମିତି କହିବାକୁ?
Very good.
ପାଠ ଜୋର ପଢୁଛୁ ଆଉ।
ଧରିଲୁ। ତାପରେ ଏଇଟା ଶୁଣ, ଏଇଟା ପାଟିରେ ଲଗେଇଲେ ଏଇଟା କଣ କହନ୍ତି? ପାଟିରେ ଲଗେଇଲେ କଣ କହନ୍ତି? ଇଟ୍।
ଟିଥ୍ କହିଲା ପାଟି ଯୋଉଠି ଲଗେଇବୁ ତୁ। କୋଶ୍ଚିନ୍ ତୋର ମାମା ଭୁଲ, ସିଏ ତୋଠୁ ଚାଲ। ଭଲ ଲାଗୁଛି ନା?
ଇଟିଂ, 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 ଆପୁଲ ଇଟିଂ।
ବାବୁନ, ଭୋଜି ସରିଯିବ ରେ। ତୁ ଲୁଣ ପାଣି ପିଇଦେ। ଏ ବୋଉ, ଆଜି ଭୋଜି ଅଛି, ମୁଁ ଖାଇବି। ଏ ବୋଉ, ମୁଁ ଖାଇବି ମଟନ, ଚିକେନ, ପନିର। ଦେଖିଲୁ?
ଏମିତି କରିକି କହିବ।
କିଏ? ଓହୋ, ପେଟ ଦେଖିଛେ, ଦେଖ କେମିତି କରି। ଏ ଗୋଟେ ଭିଡିଓ ଅଛି ହେଲା, କମେଡି କରୁଛି ଛୋଟ। ପେଟଟା ଦେଖିଆ। ଏ ବୋଉ, ଆରେ ତୁ ଏରା କଣ ଖାଉଛୁ? ଲୁଣ ପାଣି ପିଉଛି।
ଏଟା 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 ଚୋପା।
ଚୋପା।
କାଲି ଥିଲା ସଂକ୍ରାନ୍ତି, କାଲି ମୁଁ
ଏ ଚାଲ, ଆମର ତ ଫ୍ରି।
ଆଉ ଖାଇବାକୁ ଯିବି ଭୋଜି। ସେଟା ଆମକୁ ଡାକିଲାଛି। ତାପରେ ଖାଇବାକୁ।
ଆରେ ମନେ ରଖିଛି, କହୁଛି ସେ ତ ଆମକୁ ଡାକି ନାହାନ୍ତି।
ତମେ ଖାଇବାକୁ ଯାଉଛ?
ହଁ ରେ, ପୁରା ରେ।
ଯାଉଛି। ଆଉ ଗୋଟେ ପିଲାକୁ କହିବ ଖାଇବାକୁ ଯାଉଛ, ସେ ଖାଇକି ଖାଇବାକୁ ଯାଉଛନ୍ତି। ଆଉ ଗୋଟେ ପିଲାକୁ କହିବ ଖାଇବାକୁ ଯାଉଛ, ଖାଇବାକୁ
କଣ କଣ ହେଇଛି ଭୋଜିରେ? ପନିରଟା କେମିତି ହେଇଥିଲା ପଚାରୁଛୁ, ସେଇଟା କହିଦେ ତ। ପନିରଟା କେମିତି ହେଇଥିଲା?
ମିଠା।
ପୁରା ମନେ ରଖିଛି ରେ। ତୁ ଏତେ ତାର ବହୁତ ବୁଦ୍ଧି ପ୍ରଖର, ପୁରା ପ୍ରୋ ମ୍ୟାକ୍ସଟା ତୁ।
କଣ ଖାଇକି ତାକୁ ଜନ୍ମ କରିଛନ୍ତି ଦିଦି?
ପ୍ରୋ ମ୍ୟାକ୍ସଟା ପୁରା।
ଖାଇବା ମାଇଁ ଖାଇବ। ତୋ ମାମା କଣ ଖାଇଥିଲା?
ମାମା ସିମେଇ।
ସିମେଇ।
ଜନ୍ମ କରିଛି ସିମେଇ ଖାଇବ ଏଥର, ଭଲ ହବ ତା ଭଳିଆ ଚାଲ ଛୁଆ।
ଏ ବୋଉ, ଭୋକ ହେଲାଣି।
କହିଦେ, ସେମିତି କହିଦେ।
କହିଛି ଭାତ ଚିକେନ, ଏ ପଖାଳ ଦେଇଦେଲା।
ପୋକଳ ଆଉ ଆଳୁ।
ଚିକେନ କଣ କହୁଛୁ? ତା ବୋଉ ତାକୁ ପଖାଳ ଦେଇଥିଲା ପରା।
ବଢିଆ ଦେଖ।
ସୁନ୍ଦରୀଟା।
ବାବୁନି, ବଢିଆ ଦେଖାଉଛ।
ଗୋଟେ ମଜା କରୁଛ।
ଆଉ ଆଖିରେ ଭିତରେ ଗୁଡ଼ା।
ବାବୁନି।
ବାବୁନି।
ବଢିଆ ଦେଖାଉଛୁ ତ।
ବଡ଼ ଦେଖାଯାଉଛି ତା।
ଇଏ ପୁରା କପି କରୁଛି କଣ?
କମେଡିଆନଟା ନା ରେ?
ମାଇଲା ମାମୁଁ ଗୋଟେ ଜାବଡା, ମାମୁଁ କାନ୍ଦିଲା। ମାମୁଁ ଆଖି ଝିମ୍ ଝିମ୍ କରିଦେଲା, ଜାଣିଛୁ ନା ନାଇଁ? ଗୋଟେ ଜାବଡାଟେ ମାଇଲା। କାଇଁ ମାଇଲୁ କିରେ? ସେଦିନ କାନ୍ଦିଥିଲୁ ମନେ ନାହିଁ? ମାମୁଁକୁ ଯୋଉ ବାଡ଼େଇଥିଲୁ, ମାମୁଁକୁ ଆଜି ପୁଣି ଶିଖିଥିଲୁ ଆଉ।
ଟିକିଲି ମାରିଛି ଝିଅ ପିଲାଟାରେ।
ଖାଇବୁ? ସେଠି ତ ଭୋଜି ଖାଇବା, ଆମେ ତ ଏଠି ପଖାଳ ଖାଇଲୁଣୁ। ଏଠି ମାଇଁ ପଖାଳ ଖାଇଲାଣି, ଭୋକ ହଉଛି।
ପୋକଳ ଆଉ ଶୁଖୁଆ।
ବାବୁ, ଏଇନେ କାଇଁ ଖାଉଛନ୍ତି ଆଉ?
ମୁଁ ଯାଇକି ଭୋଜି ଆଉ ବିରିୟାନୀ ଆଉ
ଡରୁଛୁ? ଆଉଥରେ ଆଉଥରେ ଗଲୁ, ଚମକି ପଡୁଛୁ। ଏଇ ନାଇଁ, ମାମୁଁ ପାଖରେ ଡରିବନି ସେ। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି 2ଟା ହେଇଗଲାଣି। ଆଉ ଗୁଡନ ଭାଉଜ ତ ଏଇନା ଅଲଗା ପ୍ରକାର ଶୋଧିବ ଆମକୁ, କାରଣ ଆଜି ଗୁଡନ ଭାଉଜ ଡାକିଛନ୍ତି ଆମକୁ ଖାଇବାକୁ। ଆ ବାହାନାରେ ଆମେ ସବୁ ଯିବୁ ଆଉ ପୁରା ଘୋ ଘାଟ କରିକି ଆସିବୁ। ଚାଲନ୍ତୁ ତାଙ୍କ ଘରକୁ ଯିବା। ଏଠି କ'ଣ କ'ଣ ସ୍ୱାଦ ଖିଆ ଚଖା ହେଲା ଆପଣମାନଙ୍କୁ ଦେଖେଇବା ଆଉ ସେୟାର କରିବା। ଆଜି ସନ୍ଧ୍ୟାବେଳେ ବି ଗୋଟେ ଅଛି, ଆମ ଘରେ ଆଣିକି ଖାଇବା ଦେବେ, ଚାଲିବ ଆଉ ଖାଇବା। ଚାଲନ୍ତୁ। ଆରେ ତା ଭିଡ଼ିଓଟା ଦେଖିଛୁ ନା ନାଇଁ? ଗର୍ଜିଲା ଭିଡ଼ିଓଟା, ଯୋଉ ଗରିଲା ପଛରେ ଦୌଡ଼ି ଦୌଡ଼ି ଯାଉଛି। ତ ବର୍ତ୍ତମାନ ଭାଉଜ ଡାକିଛନ୍ତି ମତେ, ଦେବେ ସ୍ୱାଦ ଖୁଆଇବେ।
ତତେ କଣ ଦେବେ?
ଆଉ ତତେ ଡାକିଛନ୍ତି? ତତେ ଡାକିଛନ୍ତି? ମୁଁ ଏଇ କଥାଟା ତୋଠୁ ଶୁଣିବା ପାଇଁ କଥାଟା ପକେଇଲି।
କାକେରା କାକେରା ମିଳିଲାନି। ମାମା କହିଲା କରିକି ଦବ।
ଓହୋ। କାଲାକଣ୍ଟା କଣ ଲାଗୁଛି? ଏଇ ସମୟ ଖାଇଦେଲା ସବୁ।
ନିଅ ନିଅ, ତମ ବାପା ହବ ନା, ଦିଅ ଦିଅ, ଆସ, ଆସ।
ନା, ମୁଁ ଖାଇବିନି।
ନା ନା, ଟିକେ ନିଅ।
ରୁହ।
ବାପା ପରା। ଆଉ ତମେ ଧର ଭାଇ।
ମୁଁ ବା ମଟନ ଖାଇବି। ଏଇଟା କଣ ଖାଇବି? ମୁଁ ମଟନ ଖାଇବି।
ହଉ, ଏଇଟା ପା ପ୍ରଥମ।
ତୁ ଖାଇବୁ ନା ତୁ ବି?
ଆସ ତମେ ଏଠିକି ଆସ, ଟିକେ ଟିକେ।
କଣ ଗୁଣ୍ଟନ ଭାଇ, ଗୁଣ୍ଟନ। ସିଏ ବି ଭୋଗ ଖାଇଲା ଭଳିଆ ମିଠା ଖାଉଛି ହେଲା। ତୁ ତାକୁ ପଠେଇଛୁ ନା ମିଠା ଟିକେ ନେଇକି ଆ ବୋଲି? ଆମର କାନ୍ତାରା ମୁଭି ଚାଲିଛି। ଜୁଆଇଁ ଫୁଆଇଁ ଏଠି ଖଟରେ ଶୋଇଛନ୍ତି ଆଉ ଏଠି ଝୁମୁରି ଖାଉଛନ୍ତି, ତାଙ୍କର ସ୍ୱାଦ ଚାଖିବେ ଆଉ। ମତେ ଟିକେ ଖାଉଛନ୍ତି, ଆମେ ଖାଇବାନି? ଇଏ ତ ଖାଇଲା, ଆର ଅଛି।
ଟିକେ ଆଚାର ଚଟା ଆର ଦରକାର, ସାଙ୍ଗେ ସାଙ୍ଗେ ଆଚାର ଟିକେ ଚଟେଇଲି ତା ପାଟିରେ। ଚଟା ଟିକେ ଚଟା ଚଟା ଆକୁ ଆଚାର। ଓ ସାଙ୍ଗେ ସାଙ୍ଗେ ୟାର ବି। ଜିତୁ, ବାହାରକୁ ଯା, ଆମେ ଖାଇସାରିଲା ପରେ ଆସିବୁ।
ଏ ତତେ କିଏ କହିଲା ଖାଇବୁ? ଭାଉଜ, ତମେ ଖାଇବନି?
ତମେ ଖାଅ, ଦେବର୍ଜୀ ଦେବରାନୀକୁ ଡାକିଛେ ଖାଇବା ପାଇଁ।
ଓହୋ, ପନିରଟା ଭାଉଜ କରିଛନ୍ତି ଆଉ ଉଷୁନା ନା ଅରୁଆ ଜାଣିପାରୁନି ମୁଁ ଏଇଟା।
ନା, ମୁଁ କେବଳ ମାଛ ଫ୍ରାଏ କରୁଛି, ମୁଁ ଆଉ କିଛି କରୁନି।
ଓହୋ।
ବଢିଆ ହେଇଛି ଆଉ।
ବଢିଆ ହେଇଛି। ଆଉ ମଟନଟା?
ମଟନଟା ମମି।
ଓକେ। ମାନେ ପୁରା ପାଗଳା ମାନେ।
ବାବୁନି, ବାବୁନି।
ଯାଇଛି ପୁରା। ଆଉ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସେଇ ଆରାଉଣ୍ଡ 4:30 ଆଣ୍ଡ ଆମେ ପୁରା ଗୋଟେ ହେଭି ଲଞ୍ଚ କଲୁ। ଆଉ ଝୁମୁରି ବାହାନାରେ ଆମେ ସମସ୍ତେ ଖାଇ ପିଇ ପୁରା ପୁରା ଫୁଲି ଯାଇଛୁ, ମାନେ ବହୁତ ଅଧିକ ଖାଇ ଦେଇଛୁ। ଆଉ ବର୍ତ୍ତମାନ ଝୁମୁରି ତେଲା କ'ଣ ଏ ଯେଉଁ କ'ଣ ରିଚୁଆଲ୍ ଅଛି, ସେ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧେଇକି ଘରୁ ଛାଡ଼ନ୍ତି ଖାଇସାରିଲା ପରେ। ସେ କ'ଣ ଶାଢ଼ୀ ପିନ୍ଧୁଛି, ଶାଢ଼ୀ ପିନ୍ଧିକି ଆସିଲା ପରେ ତାପରେ ଘରକୁ ଯିବା। ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲ, ତ ବର୍ତ୍ତମାନ ଟାଇମ୍ ସେଇ 5ଟା ହେଇଗଲାଣି।
ହାତରେ ଟିକେ କଟିଗଲା ତ।
କେଉଁଠି କଟିଲା ପୁଣି?
କୋଉଠି ବାଜିକି।
ତ ବର୍ତ୍ତମାନ ଝୁମୁରି ତେଲେ ଯେଉଁ ଯାଇଥିଲେ, ସ୍ୱାଦ ଖିଆ ହେଲା ତାଙ୍କର। ଦେନ୍
ସାଦଖିଆ ମାନେ ଯୋଉ ସାଦ ଏବେ ସମସ୍ତେ ଡାକନ୍ତି ତ ସେଇଟା।
ଆଉ କଲଚର ହିସାବରେ ଚୁଡ଼ି ପିନ୍ଧି ଦେଖିବା ଚୁଡ଼ି।
ଚୁଡ଼ି ଶାଢ଼ୀ ଜବରଦସ୍ତି ପିନ୍ଧେଇକି ପଠଉଥିଲେ, ତାପରେ ମୁଁ କହିଲି ନାଇଁ, ସେ ଘରେ ପିନ୍ଧିବେ।
ଗୋଟେ ଶାଢ଼ୀ ମିଳିଛି ଆଉ ଖାଇବା ବି ହେଲା। କୋଉଥିରେ ଗୀତ ବାଜୁଛି? ଏଇଥିରେ ବାବା।
Picnic party.
Picnic party ଯାଉଛନ୍ତି। ଆଉ ସମୀରଣକୁ ୱେଟ୍ କରୁଛୁ, ସମୀରଣ ଆସୁଛି, ଆଉ ଆସିଲେ ତାପରେ ଘରକୁ ଯିବା ଆଉ।
ତ ଆମେ ଚାଲିଲୁ ଏବେ, ଗୋଟେ ସଡନ୍ କାମ ପଡ଼ିଗଲା। ବି ଆସିକି ପହଞ୍ଚି ଯାଇଛି ସବୁ ଇଣ୍ଡିଆନ୍ ଲୁକ୍ରେ। କ'ଣ ଅଛି କି ଭାଇ?
କମିଶନର ମାନଙ୍କ ଟ୍ରିବ୍ୟୁଟ ଦିଆହଉଛି।
ତ ଆମେ ସମସ୍ତଙ୍କୁ ଇନଭାଇଟ୍ ହେଇଛି, ତ ଆମେ ଯିବା ଏବେ। ଆଉ ସେମାନେ ଇଏ ଯାଇପାରିବେନି, ତାଙ୍କର ଗୋଟେ କାମ ଅଛି, ସେ ସେପଟେ ଗଲେ।
ରାହୁଲ ବି ଯିବନି।
ରାହୁଲ ଭାଇ ବି ଯିବେନି?
ନା, ସେ ଶୋଇ ପଡିଛି।
ତ ଚାଲନ୍ତୁ ଯିବା ଆମେ। ତ ଆମେ ଆସିକି ପହଞ୍ଚିଗଲୁ ଇଏରେ।
ନାଇଁ ତ।
ଉତ୍କଳ ମଣ୍ଡପରେ।
କିଏ କହିଲା ପହଞ୍ଚ?
କଣ ଡେଙ୍ଗା ଦେଖାଯାଉଛି? ରେଡି ହେଇକି ଆସିଛି ଏଇଟା ଅନୁଷ୍କା। ଚାଲନ୍ତୁ ଯିବା ଭିତରକୁ।
ଅନୁଷ୍କା, ଓହୋ, ଚିହ୍ନି ନଥିଲେ ବେ।
हम जानते हैं कि मुश्किल की घड़ी में दो ही लोग साथ नहीं छोड़ते।
Thank you so much, thank you so much. And Premananda sir ଅଛନ୍ତି, so thank you so much sir, ଏଇ ଗୀତ ପାଇଁ ମୋତେ ଦେଇଥିବାରୁ।
କଣ ମାଡ଼ ଖାଇଛି? ମୋ ମମି ମାରେ। ହଁ, ମମି ମାରେ, ମାରିକି ଫଟେଇ ଦଉନି କାହିଁକି?
अंकल, अपनी उम्र देखो।
ମତେ ସିପି ସାର୍ କହିଛନ୍ତି, ଯାଇକି ସିଧା ବସି ପଡ଼ିବୁ, ତେଣିକି ଯାହା ହବ ଆମେ ବୁଝିବା।
ଚାଲ, ସମସ୍ତେ ତ ପଳେଇଲେ, ମତେ ଆଉ ମାଇକ୍ରୋଫୋନ ଦରକାର ନାହିଁ, ମୁଁ ବି ପଳେଇବି।
କୁଆଡ଼େ ପଳେଇବୁ?
ଆମେ କରୁଛୁ ନମନ, ନମନ, ନମନ।
ମୋର ଏଇଟା ସାଦ ଆସିଛି, ମୋର କୁନି ତିନିଟା ନଣନ୍ଦ
ପିସା, ଲିପ୍ସା ଆଉ ଟୁନା।
ହଁ।
ତିନି ଜଣ ଯାକ ଧରିକି କହିଲା ଭାଉଜ ପାଇଁ ଆମେ ସାଦ ନେଇଛୁ।
ଧରିକି ଆସିଛନ୍ତି।
ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଲି ଘରେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି ରାତି 1। ଆଣ୍ଡ ଭିଡ଼ିଓ ଭାବୁଛି ଆଜି ଏଡ଼ିଟ୍ କରିନି, କିନ୍ତୁ ଏବେ ସୁଟ୍ କରିଦେଉଛି ଆଣ୍ଡ ଆପଣମାନଙ୍କୁ ନେକ୍ସଟ ଡେ ଭିଡ଼ିଓ ଆସିଯିବ। ତ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।